ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
ହେଉଛନ୍ତି ବହୁତ ଲାଜକୁଳା ପିଲାଟିଏ, ଯିଏକି ମିଷ୍ଟର ରାହୁଲ। ଆପଣମାନେ ଏ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମ ଭିଡ଼ିଓ ଯଦି ସର୍ଚ୍ଚ କରିଦେବେ, ତାର ଭିଡ଼ିଓ ହିଁ ଲାଲ ଗୋଲାପୀ ଗୀତରେ ହିଁ ସେ ଆପଣମାନଙ୍କୁ ତାର ଜଲବା ଦେଖେଇଥିଲା। ବର୍ତ୍ତମାନ ସେ ବହୁତ ଲାଜକୁଳା ହେଇସାରିଛି। ଇଏ ମିସ୍ ଟ୍ୱିଙ୍କଲ୍, ଯାହାକି ଡ୍ୟାନ୍ସ ମଧ୍ୟ କରୁଛନ୍ତି। ବର୍ତ୍ତମାନ ସ୍କୁଲରୁ ଆସିଲା ପରେ ସମସ୍ତଙ୍କର ଖେଳ ଆରମ୍ଭ ହେଇସାରିଛି। ଇଏ ଆପଣମାନଙ୍କର ଦେଖିବେ ଡ୍ୟାନ୍ସ କୁଇନ୍, ଆଉ ଇଏ ହେଉଛନ୍ତି ମିସ୍ ରାନୀ, ଇଏ ହେଉଛନ୍ତି ମିସ୍ ଜ୍ୟୋତି, ଇଏ ମିସ୍ ରେଖା ଏବଂ ଇଏ ଟ୍ୱିଙ୍କଲ୍। ଟ୍ୱିଙ୍କଲଙ୍କର ଦାନ୍ତ, ଯାହାକି କୁମ୍ଭୀର ଆକ୍ରମଣରେ ଦାନ୍ତ ହରାଇଛନ୍ତି ସେ। ଆଉ ଇଏ ଖୁଡ଼ି ଆସିଛନ୍ତି, ଯାହାକି ଦୋକାନକୁ ଆସିଥିଲେ କ'ଣ ନେବା ପାଇଁ। ଇଏ ତ ଆଈ ତାର ବହୁତ ଖୁସିରେ ଥିବାର ଲାଗୁଛି। ଭଉଣୀ ଆସିଥିଲେ, ଯାହାକି ସାଇକ୍ଲିଂ ଶିଖଉଛନ୍ତି ତା ସାନ ଭଉଣୀକି ବଡ଼ ଭାଇ ଶିଖଉଛନ୍ତି। ଏବଂ ଯୋଡ଼ୁଆ ଭାଇ ଦେଖିପାରନ୍ତୁ, ଟିକେ ଦେଖନ୍ତୁ, ୟାର ଟିକେ ଫେସ୍କୁ ଦେଖନ୍ତୁ ଏବଂ ଏଇ ପିଲାଟିର ଫେସ୍ ଟିକେ ଆପଣ ଟିକେ ଲକ୍ଷ୍ୟ କରନ୍ତୁ, ଯାହାକି କ'ଣ ଜାଣିପାରୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିବେ। ତୁ ଯେ ହାଇଦ୍ରାବାଦ ବୁଲିବା ପାଇଁ ଯାଇଥିଲୁ ଯେଉଁ ଛୁଟିରେ, କ'ଣ କେମିତି ସେଠି ଏନ୍ଜୟ କେମିତି କଲୁ? ହାଇଦ୍ରାବାଦରେ କ'ଣ ତୋତେ ଭଲ ଲାଗିଲା? ହାଇଦ୍ରାବାଦ ବିରିୟାନୀ ଆଣିକି ଖାଇଛୁ? ପିଲାଟା ବହୁତ ଲାଜକୁଳା ହେଇଗଲା, କ'ଣ କରିବ ଭବିଷ୍ୟତରେ କିଛି। ବର୍ତ୍ତମାନ ଇଏ ରାଗି ଯାଇଛନ୍ତି ଖେଳ ଭିତରେ, ପରସ୍ପର ଭିତରେ। ଆପଣମାନେ ଦେଖନ୍ତୁ କିଭଳି ଯେଉଁ ଏଇ ଯେଉଁ ଫୁଲ, ଏଇ ଗଛଟା ଆପଣ ଦେଖୁଛନ୍ତି, ଏଇଟାକୁ ଆପଣ, ଏଇଟା ହେଲା ଜଟାଧାରୀ। ଆପଣମାନଙ୍କର ଯେମିତି ଜଟାଧାରୀ ଆପଣମାନେ ଦେଖିପାରୁଥିବେ ତାର ଫୁଲଟା କେମିତି ହେଇଛି। ବହୁତ ମାନେ ଆମେ ଏଇଟା ଶିବ ମନ୍ଦିରରେ ହିଁ ଏଇଟା ଚଢ଼ା ହେଉଛି। ବହୁତ ଭଲ ଫୁଲ। ସେଇଭଳି ଏଇ ଫୁଲ ଦେଖନ୍ତୁ, ଇଏ ହେଲା ହଳଦିଆ ଫୁଲ ଏବଂ ଏସବୁ ବିଭିନ୍ନ କଲର୍ ରଙ୍ଗର ଫୁଲ ଆମର ବଗିଚାରେ ଲଗାଯାଇଛି। ତ ଆପଣମାନଙ୍କୁ ଏସବୁ କେମିତି ଲାଗୁଛି? ଏବଂ ବାଡ଼ିରେ ଦେଖନ୍ତୁ କଦଳୀ କାନ୍ଦି ଗୋଟିଏ ହେଇଛି। ଏଇଟା ଆମର ଅଁଳାକୋଳି ଗଛରେ, ଯାହାକି ଅଁଳାକୋଳି ଆପଣମାନେ ଦେଖିପାରୁଥିବେ ହୋଇଥିଲା। ପିଲାମାନେ ଏହାକୁ ଖାଇ ଦେଇଛନ୍ତି, ଯେହେତୁ ରାସ୍ତା ପାଖରେ ଗଛଟି ଥିଲା, ତ ସେଥିପାଇଁ। ନଈରେ ଦେଖିପାରୁଥିବେ, ଯାହାକି ଏଇ ନଈରେ କୁମ୍ଭୀର ଆସିଥିଲା, ସତରେ କୁମ୍ଭୀର ଆସିଥିଲା, ଯାହାକି ଗୋଟିଏ କୁକୁରକୁ ଧରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନେ କୋଳାହଳ ସୃଷ୍ଟି କରିବାରୁ ସେ କୁକୁରକୁ ଛାଡ଼ିକି ଚାଲି ଯାଇଥିଲା। ତ ଏଇ ନଦୀରେ ହିଁ ବର୍ତ୍ତମାନ ସେ କେଉଁଠି ରହିଛି, ସେଥିପାଇଁ ସମସ୍ତେ ଆଉ ନଦୀ ପାଖକୁ ଯିବା ପାଇଁ ମଧ୍ୟ ଭୟ ଲାଗୁଛି। ଆଜି ମୁଁ ଆସିଥିଲି ବାଡ଼ିକୁ, ଯାହାକି ଭେଣ୍ଡି ବର୍ଷା ହେବା ପରେ କିଛି କିଛି ଭେଣ୍ଡି ହୋଇଥିଲା, ଯାହାକି ଭେଣ୍ଡି ତୋଳିବା ପାଇଁ ମୁଁ ବାଡ଼ିକୁ ଆସିଥିଲି। ଅଳ୍ପ ଗଛ ଗୁଡ଼ାକ ବହୁତ ଡେଙ୍ଗା ହୋଇଛି, କିନ୍ତୁ ତା ଦେହରେ ଫଳ ବହୁତ କମ୍ ଧରୁଛି। ସୁନ୍ଦର ଲାଗୁଛି ଏଇ ଫୁଲ ଯେଉଁ ହେଇଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଫୁଲ। ତ ଏଇ ଫୁଲଟାକୁ ଚିନିଆ ଫୁଲ ବୋଲି କହୁଛନ୍ତି। ତ ଏଇଟା କେତେ ସୁନ୍ଦର, ଆପଣମାନଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟରେ କହିବେ। ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ଆପଣ ଦେଖୁଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଏଭଳିଆ ଡେଲି ଆପଣମାନଙ୍କୁ ଅପଡ଼େଟ୍ ବା ବ୍ଲଗ୍ ମାଧ୍ୟମରେ ପିଲାମାନେ ଖେଳିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛନ୍ତି। ଆମର ସାରୁ ବାଡ଼ି, ଯାହାକି ସାରୁ ଗଛ ଲଗାଯାଇଛି ଏଇଟାରେ। ସାରୁ ଖାଇବାକୁ ତ ସେମିତି ଭଲ ଲାଗେ କିଏ ନ ଲାଗେ, ଆପଣମାନେ ଏହାକୁ କମେଣ୍ଟରେ ମଧ୍ୟ କହିବେ। ଏଠାରେ ମଧ୍ୟ ସୁନ୍ଦର ସୁନ୍ଦର ଫୁଲ, ଆପଣ ଯେଉଁଆଡ଼େ ଦେଖିବେ ଫୁଲ ଲଗାଯାଇଛି, କାରଣ ମା ବହୁତ ଗଛମାନଙ୍କ ବା ପରିବେଶ ପ୍ରେମୀ। ସେ ବହୁତ ଗଛ ଚାରିଆଡ଼େ ମଧ୍ୟ ଲଗେଇଛନ୍ତି, ଦେଖିପାରୁଥିବେ। ଯେକୌଣସି ଆପଣମାନେ ଦେଖିପାରିବେ। ଏଇଟା ହେଉଛି ଆମର ଯେଉଁ ବାସରଙ୍ଗ ପତ୍ର, ଯେଉଁଟାକୁ ଆପଣମାନେ ଜ୍ୱର ହେଲେ ୟାକୁ ୟାର ପତ୍ର ମଧ୍ୟ ଆପଣଙ୍କର ବ୍ୟବହାର ଆସେ। ତ ଚାରିଆଡ଼େ ସବୁ ବଗିଚା ମା କରିଛନ୍ତି, ଆମେ ମଧ୍ୟ ଏହାର ଯତ୍ନ ନେଉଛେ। ଏଠାରେ ରିଲ୍ସ ଆପଣମାନେ ଦେଖିପାରୁଥିବେ, ଭାଇ ଭଉଣୀଙ୍କର ରିଲ୍ସ ମଧ୍ୟ ସୁଟିଂ ଚାଲିଛି।
ଏମିତି ହିଁ ଆପଣମାନେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଅପଡ଼େଟ୍ ଆପଣମାନେ ପାଇପାରିବେ ଏଇ ଚ୍ୟାନେଲ୍ ମାଧ୍ୟମରେ ଏବଂ ଡେଲି ଭ୍ଲଗ୍ ମଧ୍ୟ ପାଇପାରିବେ। Thank you for watching. Jay Jagannath, Vande Mataram. ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ଏଇଭଳି ପିଲାମାନଙ୍କୁ ସପୋର୍ଟ କରୁଥାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର୍ ଟୁ ମୋର୍ ସେୟାର କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।